ସିଏ ହେଉଛି ଦେବକନ୍ୟା ହେଇଯାଇଛି, ସେ କେମିତି ମୋଟର ସାଇକେଲରେ ଯିବ? ସେଇଠୁ ତା ପୁଅର ଦେଢ଼ଶୁର ମାନେ କହିଲେ, ନାଇଁ ଆଜି ଦେଖ, ତା ସ୍ତ୍ରୀ କି କହିଲେ, ଆଜି ଯଦି ତୋ ମାଆଟା ହେଇଥାନ୍ତା ସିଏ କ'ଣ ଛାଡ଼ି ନଥାନ୍ତେ? ଏ କଥା ଯେଉଁଠୁ କହିଲେ, ସେଇଠୁ ବୁଝିକି ସେଇଠୁ କାର୍ କଲି, ଚାରି ଜଣଙ୍କୁ କାର୍ରେ ପଠେଇଲୁ। ସେଇଠୁ ମୋତେ କହିଲେ, ଆଉ ତୁ ନାନା କାର୍ରେ ବସି ଯା। ମୁଁ କହିଲି, ମୁଁ କାର୍ରେ ବସି କାହିଁକି ଯିବି? ସିଏ ଯାହା ହେଲେ ଦେବକନ୍ୟା, ମୁଁ ଗୋଟେ ବିଧବା, ମୁଁ ତାଙ୍କ ସାଙ୍ଗରେ ବସିଗଲେ ମୋର ଅଶୁଭ ହେବ। ପିଲାଙ୍କର ମୁଁ କେବେ ଅମଙ୍ଗଳ ଚାହିଁବିନି, ସିଏ ଭଲରେ ଭଲରେ ଯାଆନ୍ତୁ। ଏଇଟା କ'ଣ ମୁଁ କହିଲି ଖରାପ କଥାଟା? ମୁଁ ସେଇଠୁ କହିଲି, ନାରାୟଣ ତୁ ମୋତେ ବାଇକ୍ରେ ବସେଇ ନେ। ମୁଁ ମୋ ନାରାୟଣ ସାଙ୍ଗରେ ବାଇକ୍ରେ ବସିଗଲି। ସେ ମୋ ଘର ପାଖରେ ମୋତେ ଗଡ଼ାରେ ଛାଡ଼ିଦେଲା, ମୋତେ ଆଉ ତା ଘରକୁ ନେଲାନି। ଗଡ଼ାରେ ମୋତେ ଛାଡ଼ିଦେଇ ଇଏ ଜୋଇଁ ଝୁଅ ଆଗରେ ଫେରାର। ଇଏ ସବୁ ମୋତେ ଗଡ଼ା ମୋତେ ଓହ୍ଲେଇ ଦେଲା। ବିଦାୟ, ମୋତେ ଆଉ ଘରକୁ କେହି ନେଲେନି।